ଆସନ୍ତୁ ଆଜି ଆମେ ଦେଖିବା ମା ବିରଜାଙ୍କର ଶକ୍ତିପୀଠ ଯାଜପୁର, ଆଉ ସେଠି ମଧ୍ୟ ନାଭିଗୟା ଦର୍ଶନ କରିବା ଆଉ ମନ୍ଦିରର ଅନ୍ୟାନ୍ୟ ଦେବାଦେବୀଙ୍କୁ ଦର୍ଶନ କରିବା। ନାଭିଗୟା ହେଲା ଯେତେ ସବୁ ପିଣ୍ଡ ସବୁ ସେଇଠି ପଡ଼େ। ଆଉ ଓଡ଼ିଶାର ଗୋଟେ ପ୍ରସିଦ୍ଧ ପୀଠ, ଶକ୍ତିପୀଠ, ଯେଉଁଟାକି ମା ବିରଜାଙ୍କର, ସେଇଟା ଯାଜପୁରରେ ଅବସ୍ଥିତ। ଆସନ୍ତୁ ତାର କାରୁକାର୍ଯ୍ୟ ଆଉ ମାଆଙ୍କ ମନ୍ଦିରର ସୌନ୍ଦର୍ଯ୍ୟ ଆଉ ମାଆଙ୍କୁ ଥରେ ଦର୍ଶନ କରି ନିଜର ମନସ୍କାମନା ପୂର୍ଣ୍ଣ କରିବା। ତେବେ ଆସନ୍ତୁ ବନ୍ଧୁ, ଡେରି ନକରି ମାଆଙ୍କୁ ଦର୍ଶନ କରିବା। ତା ପୂର୍ବରୁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କର ଆଶୀର୍ବାଦ ଦିଅନ୍ତୁ।